ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ welcome. Smita ଆମଟି ଟୁଡେ। ତ ସାଙ୍ଗମାନେ, ଯେଉଁ ଜଗତସିଂହପୁରର ଚାଲିଛି ବାଇବା ଗୁଡ଼ାକ, ତ ବାଇବା ପାଇଁ ଗୋଟେ ଫର୍ମ ଦେଉଛନ୍ତି। ତ ସେଇ ସିଭିଟା କେମିତି ଫିଲ୍ଅପ୍ କରିବ, ମୁଁ ଆପଣମାନଙ୍କୁ କହିବି ଏଠାରେ। ତା ସହିତ ବାଇବାରେ କ'ଣ କ'ଣ ସବୁ କୋଶ୍ଚିନ୍ ପଚାରୁଛନ୍ତି, କେଉଁ ଉପରେ ଅଧିକା ଫୋକସ୍ କରିବେ, ସେଇଟା ଆପଣମାନଙ୍କୁ ଲାଷ୍ଟରେ କହିବି। ଯେଉଁ ଅଦର ଡିଷ୍ଟ୍ରିକ୍ଟରେ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏଯାଏଁ ସରିନି ବାଇବା, ସେଇମାନଙ୍କୁ ହେଲ୍ପ ହେବ, କେଉଁ ଉପରେ ଅଧିକା କୋଶ୍ଚିନ୍ ପଚାରୁଛନ୍ତି, ବୁଝିପାରିଲ? ତ ଏଇଟା କେବଳ ଜଗତସିଂହପୁର ଜିଲ୍ଲା ପାଇଁ ରହିଛି ଏଇ ଫିଲ୍ଅପ୍ଟା, ମାନେ ଏଇ ସିଭି ଫର୍ମଟା ସେଇମାନଙ୍କ ପାଇଁ ରହିଛି। ତ ଆଗକୁ ଯେଉଁମାନଙ୍କର ରହିଛି, ହେବାକୁ ଯାଉଛି, ତ ସେଇମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ହେବ। କେମିତି କ'ଣ ଫିଲ୍ଅପ୍ କରିବ ଦେଖନ୍ତୁ। ଫର୍ମ ଗୋଟେ ଦେବେ, ସେଇ ଅନୁସାରେ ବାଇବା କୋଶ୍ଚିନ୍ ପଚାରୁଛନ୍ତି। ଯେଉଁଟା ତୁମେ ଚୁଜ୍ କରୁଥିବ, ଯେଉଁଟା ତୁମେ ଲେଖିଥିବ, ସେଇ ଅନୁସାରେ ହିଁ କୋଶ୍ଚିନ୍ ପଚାରିବେ। ଦେଖନ୍ତୁ, ଫର୍ମଟାକୁ କେମିତି ଫିଲ୍ଅପ୍ କରିବ। ପର୍ସନାଲ୍ ଡିଟେଲ୍ସ, your name, ନିଜ ନାଁ ଲେଖିବ, ଫୁଲ୍ ନେମ୍। ତା ସହିତ ରହିଲା ଫାଦର୍ସ ନେମ୍, ନିଜ ପିତାଙ୍କ ନାମ ଲେଖିବ। ତାପରେ ରହିଲା ଡେଟ୍ ଅଫ୍ ବାର୍ଥ, ଏଟାରେ ନିଜ ଜନ୍ମ ତାରିଖ ଲେଖିବ। ତାପରେ ରହିଲା ଜେଣ୍ଡର, ଯିଏ ମେଲ୍ ମେଲ୍ ଲେଖିବ, ଫିମେଲ୍ ଫିମେଲ୍ ଲେଖିବ। ମେରିଟାଲ୍ ଷ୍ଟାଟସ୍, ବିବାହିତ ଯେଉଁମାନେ ଅଛ ସେମାନେ ମ୍ୟାରିଡ଼୍ ଲେଖିବ, ଆଉ ଯେଉଁମାନେ ବିବାହ କରିନାହାନ୍ତି ସେମାନେ ଅନମ୍ୟାରିଡ଼୍ ଲେଖିବ। ତା ସହିତ ରହିଲା ଫୋନ୍ ନମ୍ବର, ଏଟାରେ ଫୋନ୍ ନମ୍ବର ଦେବ ଯେଉଁଟାକି ଭ୍ୟାଲିଡ଼। ତାପରେ ରହିଲା ଇମେଲ୍ ID, ନିଜ ଇମେଲ୍ ID ଦେବ। ନ୍ୟାସନାଲିଟି, ନ୍ୟାସନାଲିଟିରେ ଦେବ ଇଣ୍ଡିଆନ୍। ଏଜୁକେସନ୍, ସପୋଜ୍ ଯିଏ ଯେଉଁଟା କରିଥିବ, ସପୋଜ୍ 10th CBSE Odisha 2020 କିମ୍ବା 2019, 2018, ଏମିତି ଯିଏ ଯେଉଁ ଇୟର୍ରେ କମ୍ପ୍ଲିଟ୍ କରିଥିବ ଏଜୁକେସନ୍ ଲେଖିବ। ତା ସହିତ ରହିଲା ସ୍କିଲ୍ ଆଚିଭମେଣ୍ଟ, ଏଇଟା ହେଉଛି ଇମ୍ପୋର୍ଟାନ୍ସ। ଦେଖନ୍ତୁ, ଏଇ ଯେଉଁ ସ୍କିଲ୍ ଆଚିଭମେଣ୍ଟ, ତୁମେ କ'ଣ କରିଛ, କ'ଣ କରୁଛ, ଏଇଠି ଦେବାକୁ ପଡ଼ିବ। ସପୋଜ୍ ଅନଲାଇନ୍ ଦୋକାନରେ ଯିଏ ରହୁଛି ତ ଅନଲାଇନ୍ ସବୁ ଲେଖିବ। ଆଉ ଯେଉଁମାନେ ମେଡ଼ିକାଲରେ ଅଛ ସେମାନେ ବା ମେଡ଼ିକାଲରେ କାମ କରୁଛ, ତାହେଲେ ମେଡ଼ିକାଲ ଲେଖିବ। ଯେଉଁ ପୋଜିସନ୍ରେ ଥିବ ବା ଯେଉଁ କାମ କରୁଥିବ ତା'ର ନାଁ ଲେଖିବ। ଆଉ ଯେଉଁମାନେ ଦୋକାନ ନିଜେ ଓପେନ୍ କରିଥିବ ସେଗୁଡ଼ାକ ଲେଖିବ। ଆଉ ଯେଉଁମାନେ ଅଦର କାମ ବି କରୁଥିବ, କିଏ ବୁଣାବୁଣି କାମ କିମ୍ବା କିଏ କେଉଁ କାମ କରୁଥିବ, ସେଇ କାମଟା ଏଇଠି ଲେଖିବ। ତାପରେ ରହିଛି ୱାର୍କ ଏକ୍ସପିରିଏନ୍ସ, ତୁମେ ସେଇ କାମକୁ କେତେ ଦିନ କରିଛ ବା କରୁଛ, କେତେ ଦିନ ହେଲାଣି କିମ୍ବା କେତେ ମାସ ହେଲାଣି ବା କେତେ ବର୍ଷ ହେଲାଣି, ସେ ଅନୁସାରେ ଏଇଠି ସମୟ ଦେବେ। ବୁଝିପାରିଲେ? ଏଇଟା ହେଉଛି ଫର୍ମ, ଯେଉଁଠି କେମିତି ଭାବରେ ଫିଲ୍ଅପ୍ କରିବ। ତଳେ ରହିଛି ସିଗ୍ନେଚର୍ ଅଫ୍ ଆପ୍ଲିକେଣ୍ଟ, ଯିଏ ଏଇଟା ଫିଲ୍ଅପ୍ କରୁଥିବ ବା ଯାହା ନାଁରେ କରୁଥିବ ସେଇଠି ସିଗ୍ନେଚର୍ କରିବ। ତାପରେ ଦେଖନ୍ତୁ, ବାଇବାରେ କ'ଣ ପଚାରିବେ। ଯେଉଁ ତୁମେ ଏଇ ସ୍କିଲ୍ ଆଉ ଆଚିଭମେଣ୍ଟରେ ଯାହା ଦେଇଥିବ ସେଇ ରିଲେଟେଡ଼୍ ହିଁ ପଚାରୁଛନ୍ତି। ନିଜର ପର୍ସନାଲ୍ ଉପରେ ପଚାରିବେ, ହୋମଗାର୍ଡ଼ ତୁମେ ହେବାକୁ କାହିଁକି ଚାହୁଁଛ ଏଇଟା ପଚାରିବେ। ବୁଝିପାରିଲେ? ଏଇଟା ହେଉଛି ମେନ୍। ତାପରେ ଆଉ ଅଦର ଡିଷ୍ଟ୍ରିକ୍ଟମାନଙ୍କୁ କ'ଣ ହେଲ୍ପ ହେବ ଦେଖନ୍ତୁ। ନିଜ ନିଜ ଏଜୁକେସନ୍ ଉପରେ ହିଁ ଅଧିକା ଫୋକସ୍ କରୁଛନ୍ତି। ତ ଯିଏ ଯେଉଁ କୋର୍ସ କରିଛ ତା ଉପରେ ଟିକେ ଫୋକସ୍ କରିବ ବା ସେଇ ଉପରେ ଟିକେ ପଢ଼ିକି ଯିବ। ତା ସହିତ ତୁମେ ହୋମଗାର୍ଡ଼ ହେବାକୁ କାହିଁକି ଚାହୁଁଛ, ଏବେ ତ ବହୁତ ସାରା ଜବ୍ ବାହାରିଛି, ତା ପାଇଁ ତୁମେ ପକାଉଛ ନା ନାହିଁ, ଏମିତି କୋଶ୍ଚିନ୍ ପଚାରିବେ। ବୁଝିପାରିଲେ? ତ ହୋମଗାର୍ଡ଼ କାହିଁକି ହେବାକୁ ଚାହୁଁଛ, ହୋମଗାର୍ଡ଼ କ'ଣ, ଏଇଭଳି କୋଶ୍ଚିନ୍ ପଚାରିବେ। ତା ସହିତ ଏଜୁକେସନ୍ ଉପରେ ପଚାରିବେ। ଆଉ ଯାହା ନେତା, MLA, ଯେଉଁଟା ମନ୍ତ୍ରୀ ଅଛନ୍ତି, ସେଇ ମନ୍ତ୍ରୀ ଉପରେ ଟିକେ ପଚାରିବେ। ବୁଝିପାରିଲେ? ତ ଏଇ ଭାବରେ ଯଦି ନିଜକୁ ପ୍ରିପେୟାର କରିବେ ତାହେଲେ ବେଟର୍ ବାଇବା କରିକି ଆସିପାରିବେ। ସୋ ରହିଲି, ଆଉ କାହାର କିଛି ଡାଉଟ୍ ଥିଲେ କମେଣ୍ଟରେ ଜଣାଇବେ।